ନମସ୍କାର, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରେରେ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ନେତାଜୀ ଇଂଲିଶ ମିଡିୟମ ସ୍କୁଲ ବସ୍କୁ 4 ଲକ୍ଷ ଫାଇନ୍ କରିଛି ଆରଟିଓ। ଟିକସ, ପରମିଟ୍ ଓ ଫିଟନେସ୍ ନଥିବା କାରଣରୁ କରାଯାଇଛି ଫାଇନ୍। ଓଡ଼ିଶାରେ ସ୍କୁଲ ଗାଡ଼ିରେ ହେବ ଫିଟନେସ୍ ଟେଷ୍ଟ। ଓଡ଼ିଶାରେ ପିଲାଙ୍କୁ ସ୍କୁଲ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ ଆରମ୍ଭ ହୋଇଛି। ଏନେଇ ଏପ୍ରିଲ 27 ଯାଏଁ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଓ ପଲ୍ୟୁସନ ପ୍ରମାଣପତ୍ରର କରାଯିବ ଯାଞ୍ଚ। ଆଜି ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରୁ 235 ଚାଲାଣ କଟାଯାଇଛି। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ଦେଖି ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମୁନିସିପାଲ କମିଶନର ଓ ସିଡିଏମଓଙ୍କଠୁ ଚିଠି ଲେଖିଲା ସ୍ବାସ୍ଥ୍ୟ ବିଭାଗ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 267 ନୂତନ କୋଭିଡ ମାମଲା ଚିହ୍ନଟ ହୋଇଛି। ତଥ୍ୟକୁ ଆଧାର କରି ପଦକ୍ଷେପ ନେବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ଦେଲା ପରାମର୍ଶ। କମିଶନରେଟ ପୋଲିସରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ଜଣେ ଏସିପି, 7 ଜଣ ଆଇଆଇସି, 30 ଜଣ ଏସ୍ଆଇ ଓ 4 ଏଏସ୍ଆଇଙ୍କ ଅଦଳବଦଳ ହୋଇଛି। ପୁଣି ଦିଲ୍ଲୀରେ ବାଧ୍ୟତାମୂଳକ ହେଲା ମାସ୍କ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସର୍ବସାଧାରଣ ସ୍ଥାନରେ ପୁଣି ମାସ୍କ ବାଧ୍ୟତାମୂଳକ କଲେ ଦିଲ୍ଲୀ ସରକାର। ନିୟମ ନ ମାନିଲେ 500 ଟଙ୍କା ଫାଇନ୍ ଆଦାୟ କରାଯିବ। ଧନ୍ୟବାଦ।